ମାନେ ଆସି ଆମେ ପହଞ୍ଚିଗଲୁ ଜିରାଙ୍ଗରେ। ତ ବର୍ତ୍ତମାନ ଆମେ ଟିକଟ କାଟି ଭିତରକୁ ଯିବା।
ଭିତରକୁ ଯିବା। ଦିଟା ମିଶେଇ କାଟିଦିଅ ଆଉ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ତ ଜିରାଙ୍ଗ ଏଇଟା ଆଉ ଗୋଟେ ଜିରାଙ୍ଗ, ତ ସେଇଟା ଅଲଗା ଥିଲା।
ହଁ,
ତ ଆପଣମାନେ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଆମେ ଆସିଛୁ। ତ ଗାଡ଼ି ପାର୍କିଂ କରିନେବା, ଗାଡ଼ି ପାର୍କିଂ କରି ନେଇ ଯିବା ଭିତରକୁ, ଦେଖିବା ଜିରାଙ୍ଗ କେଉଁ ଭଳି, ମାନେ ଏଠିର କ'ଣ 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 ସବୁ ରହିଛି।
ହଉ, ଛାଡ଼ିଦେ ସବୁ। ହଁ, ଇମେଲ ଆଇଡି ଯାର ଏଇଟା କଲେଜଟା ନା ମନ୍ଦିରଟା?
ତ ବର୍ତ୍ତମାନ ଏଇଟା ପୁରା ଆସିଯାଇଛୁ। ତ ଏଠି ଦେଖିପାରୁଥିବେ ପଦ୍ମସମ୍ଭବ ମହାବିହାର, ମାନେ କ'ଣ? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ତ ଜିରାଙ୍ଗ ଭିତରେ। ତ ମନ୍ଦିର ଭିତରକୁ ଯିବା, ତ ଦେଖିବା କେମିତି ଜିରାଙ୍ଗର। ତ ବର୍ତ୍ତମାନ ଏଣ୍ଟ୍ରି ଟିକଟ ହେଉଛି, ତ ଏଣ୍ଟ୍ରି ଟିକଟ ହେଉଛି 5 ଟଙ୍କା ଲେଖା। ତ ବର୍ତ୍ତମାନ ଏବେ ଏଣ୍ଟ୍ରି ଟିକଟ କାଟିଦେବା। ତ ଏଠି ଆସିଲେ ସକାଳ 8ଟାରୁ, ତ ସେମାନେ ଏଠି ଆସିଲେ ସକାଳ 8ଟାରୁ 12ଟା ଯାଏଁ ଖୋଲା ରହେ, ପୁଣି ଘଣ୍ଟେରୁ 5ଟା ଯାଏ। ତ 5ଟା ହେଲେ ପୁରା ବନ୍ଦ ହୋଇଯାଏ। ତ ଚାଲନ୍ତୁ ଯିବା ଭିତରକୁ। ତ ବର୍ତ୍ତମାନ ଏଠି ଦେଖିଲା ପୁରା ଜିରାଙ୍ଗ, ତ ଦେଖିପାରୁଥିବେ।
ଏଗୁଡ଼ା ନାଇଁ କିରେ, କିଛି ନଥିଲା ହେଲା।
ହଁ,
3 ବର୍ଷ ତଳେ ଏଗୁଡ଼ା କିଛି ନଥିଲା।
ଟୋଟାଲ ପୁରା କିଛି।
ମାଗେଣା ଆସିବ ମାଗେଣା, ନା ପାର୍କିଂ ନା ଏଟା।
ହଁ, ଚାବି ତ।
ଏବେ ଟୁରିଷ୍ଟ ପ୍ଲେସ୍ ବଢିଲୁ ଏମିତି ସବୁ କରିଦେଇଛନ୍ତି।
ହଁ।
କି ମନ୍ଦିରଟା କି ଏଇଟା?
ତ ସାଙ୍ଗମାନେ, ଏ ହେଉଛି ବୁଦ୍ଧଙ୍କ ତ ମନ୍ଦିର, ବୁଦ୍ଧଦେବଙ୍କ। ତ ଚାଲୁ ଦେଖିପାରୁଥିବେ ପୁରା ଚାରିପଟେ। ତ ବହୁତ ଲୋକ ଆସନ୍ତି ବୁଲିବା ପାଇଁ। କ'ଣ ହେଲା? ତ ଫ୍ରେଣ୍ଡ, ଏ ଥିଲା ଜିରାଙ୍ଗ। ତ ଜିରାଙ୍ଗ ଆପଣମାନେ ଦେଖିପାରୁଥିବେ। ତ ଏପଟେ ଆମର ବୌଦ୍ଧ ଧର୍ମର ଆଗର ଲୋକମାନେ ରହୁଛନ୍ତି, ବାସ କରୁଛନ୍ତି। ବର୍ତ୍ତମାନ ମନ୍ଦିର, ତ ମନ୍ଦିର ଭିତରକୁ ଏଲାଉ ନାହିଁ ଭିତରକୁ ଯିବାକୁ, ସେ ମୁଁ ଯାଇ ଦେଖେଇବି। ତ ବର୍ତ୍ତମାନ ଏବେ ଦେଖୁଥିବେ ବହୁତ ଲୋକ ଟୁରିଷ୍ଟ ଭାବେ ଆସନ୍ତି ଏଠି ବୁଲିବା ପାଇଁ। ତ ଦେଖିପାରୁଥିବେ ପୁରା ଜିରାଙ୍ଗ ଏରିଆ। ତ ଆପଣମାନେ କେବେ ଆସିଥିବେ। ତ ବହୁତ ଏବେ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଗଲାଣି। ତ ଏଠି ଆସିବେ ପୁରା ଶାନ୍ତ ଲାଗେ ପୁରା। ତ ବର୍ତ୍ତମାନ ଏଠି ସବୁ କିଛି ଲୋକ ଫଟୋ ଉଠାଉଛନ୍ତି।
କଣ?
ହଁ, ତ ବର୍ତ୍ତମାନ ଆମେ ଉପରକୁ ଯାଇ ଦେଖିବା ମନ୍ଦିର କେମିତି ହେଇଛି। ତ ଚାଲନ୍ତୁ ଯିବା ଉପରୁ, ଭିତରକୁ ଦେଖିବା ମନ୍ଦିର କେମିତି ହେଇଛି।
ହଁ, ଆଉ ନମ୍ବରଟା ଛାଡ଼ିଦେ ହ୍ୱାଟ୍ସଆପରେ।
ତ ଆଶା କରୁଛି ମନ୍ଦିର ବହୁତ ଭଲ ହେଇଥିବ। ବାହାର ତ ବହୁତ ଭଲ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ବାହାରେ କେମିତି ଏମିତି ଗୋଟେ ଭ୍ୟୁ।
ହଁ, ତୁ କିଏ ଅଛି ଆଉ କିଏ ତୋର ପାଖରେ କିଏ ଅଛି?
ତ ଚାରିପାଶ ପୁରା ଶାନ୍ତିପୂର୍ଣ୍ଣ ପୁରା ଜାଗା।
ଆକାଶ, ଆକାଶ ପାଖରେ ତୁ ପଇସା ଛାଡ଼ିଦେ, ମୁଁ ଫୋନ ପେରେ ସେ ଫାନ୍ ପେରେ ଛାଡ଼ିବ ମତେ କହୁ ତାକୁ।
ତ ଆପଣ ଏବେ ଆସିଲେ ବୁଲିକି ଦେଖିପାରିବେ।
ଫାନ୍ କହ, ଆକାଶକୁ କହ ଫାନ୍ ପେରେ ଛାଡ଼ିବ।
ଉପରେ ହେଇଯାଇଛନ୍ତି ଆଉ।
ହଁ, କହିଦେ ତାକୁ।
ତ ବର୍ତ୍ତମାନ ଭିତରକୁ ଯିବା, ଦେଖିବା ବୁଦ୍ଧଦେବଙ୍କ ମନ୍ଦିର। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖାଯାଉଛି ନା କହିପାରିବେ, ଜୁମ୍ କରିକି ଦେଖାଉଛି ବୁଦ୍ଧଦେବ। ତ ବର୍ତ୍ତମାନ ଦେଖିପାରୁଥିବେ ବୁଦ୍ଧଦେବଙ୍କ ମୂର୍ତ୍ତି। ତ ସାଙ୍ଗମାନେ, ଏ ଥିଲା ବୁଦ୍ଧଦେବଙ୍କ ମନ୍ଦିର। ତ ବର୍ତ୍ତମାନ ମୋବାଇଲ ଏଲାଉ ନାହିଁ ତ ଭିତରକୁ ଫଟୋ ଉଠାଇବା ପାଇଁ, ତ ଉଠାଇ ପାରିଲେନି। ତ ବର୍ତ୍ତମାନ ଆମେ ବାହାରିବା, ଏବେ ରୁମ୍କୁ ଯିବା। ତ ଫାଇନାଲ୍ ସାଙ୍ଗମାନେ, ଭିତରକୁ ମୋବାଇଲ ଏଲାଉ ନାହିଁ, ତ କ୍ୟାମେରା କରିହେଲାନି। ବାକି ଆପଣମାନେ ଦେଖିବା ତ ଏଠି ବହୁତ ଲୋକ ଆସନ୍ତି ବୁଲିବା ପାଇଁ। ବର୍ତ୍ତମାନ ପୁରା ଶାନ୍ତିପୂର୍ଣ୍ଣ ଜାଗା। ତ ବୌଦ୍ଧଦେବଙ୍କର ବଡ଼ ମନ୍ଦିର ତ ଏଠି ରହିଛି। ତ ଏଠୁ ପ୍ରାୟ ଖସଡ଼ା, ଯେଉଁ ଆପଣ ଭିଡ଼ିଓ ଦେଖିଥିଲେ, ତ ଖସଡ଼ାରୁ ଏଠୁ ପୁରା 3-4 କିଲୋମିଟର ଦୂର। ତ ପୁରା ଦେଖିପାରୁଥିବେ କେତେ ବଡ଼ ମନ୍ଦିର ତ ବୁଦ୍ଧଙ୍କ ଦେବଙ୍କର। ତ ପୁରା ପରିବେଶ ଆପଣ ଦେଖିବେ ତ ପୁରା ସାଫ ସଫାଇ ପୁରା ହଉ, ବୁଲିବା ପାଇଁ ପୁରା ଟୁରିଷ୍ଟ ଜାଗା। ତ ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ତ ଆସିପାରନ୍ତି।
ତ ନେଟ୍ରେ ଡାଇରେକ୍ଟ ସର୍ଚ୍ଚ ମାରିଦେଲେ ତ ଆସିଯିବ ବୌଦ୍ଧ ମାନେ ଜିରାଙ୍ଗ। ତ
1 ଆୱାର ଲାଗିବ ଆଉ ଯିବାକୁ ଆଉ ତପ୍ତପାଣି।
କୋଉଠି ତ ବର୍ତ୍ତମାନ ଚାଲନ୍ତୁ ଏବେ ବାହାରି ଯିବା, ତ ଟାଇମ୍ ହେଲାଣି। ତ ଏ ଥିଲା ଜିରାଙ୍ଗ। ତ ବର୍ତ୍ତମାନ ସେପଟେ ଦେଖିପାରୁଥିବେ ତାଙ୍କ ବୌଦ୍ଧ ଧର୍ମ ଲୋକ ତାଙ୍କେ ସେଠି ତାଙ୍କ କାର୍ଯ୍ୟକ୍ରମ କରୁଛନ୍ତି,
ବସିଛି ଆସ।
ମାନେ ଦେଖିବା ସୁନ୍ଦର ଯେମିତି ସାଫ ସଫାଇ ବି ସେମିତି। ତ ବର୍ତ୍ତମାନ ଏପଟେ ଫ୍ୟାମିଲି ଫଟୋ ନେଉଛନ୍ତି, ଆମେ ଆସିଲୁ ଭାରି। ତ ଚାଲନ୍ତୁ ଏବେ ବାହାରି ଯିବା ବାହାରି। ତ ସାଙ୍ଗମାନେ ବର୍ତ୍ତମାନ ବାହାରି ସାରିଲୁ ବାହାରକୁ। ତ ବର୍ତ୍ତମାନ ଏବେ ଯିବା। ଏଇ ଥିଲା ବୁଦ୍ଧଦେବଙ୍କ ମନ୍ଦିର। ତ ପୁରା ବହୁତ ବଡ଼ ମନ୍ଦିର ଥିଲା ଯେ ବୁଦ୍ଧଦେବଙ୍କର। ତ ଏଇଠୁ ଆପଣମାନେ ପୁରା ଅନୁମାନ କଲେ ପାରିଲେ ଯେ ଭିତରେ। ତ ଯେଉଁମାନେ ବି ଆସନ୍ତି ବୁଲିବାକୁ, ତ ଆସନ୍ତୁ ବୁଲିବାକୁ, ବହୁତ ଇଣ୍ଟରେଷ୍ଟ ମାନେ ଦେଖିବାକୁ ମାନେ ଶାନ୍ତିପୂର୍ଣ୍ଣ ଜାଗା। ତ
ଆମେ ଆସିନଥିଲୁ, ଏବେ ଏପଟେ ଆସିଥିଲୁ।
ଆଜି ପାଇଁ ହେଉଛି ବ୍ଲଗ୍ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍। ଟାଟା, ବାଏ।